ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସୁରେଶ କୁମାର ବେହେରା ଫ୍ରମ୍ ସାଇ ସେବା ହୋମିଓପ୍ୟାଥିକ୍ ରିସର୍ଚ୍ଚ କ୍ଲିନିକ୍, ମଣ୍ଡୁଆ, କେନ୍ଦୁଝର ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ କରୁଛି। ଆଜିର ବିଷୟବସ୍ତୁ ହେଉଛି ଡିପ୍ରେସନ୍ ଇନ୍ ହୋମିଓପାଥି। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେମାନେ ଅନେକ ପ୍ରକାର ସିଚୁଏସନରେ ଗତି କରି ବହୁତ ଦୁଃଖିତ ରହିଥାଉ। ଏହା ଏକ ସାଧାରଣ ସମସ୍ୟା ବା କଥା। ବେଳେବେଳେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଆସିଲେ ଏପରି ହୋଇଥାଏ, ଯାହା କିଛି ସମୟ ବା ଦିନ ପରେ ଆପେ ଆପେ ମଧ୍ୟ ଚାଲିଯାଇଥାଏ। ମାତ୍ର ଯଦି ଏହିପରି ସମସ୍ୟା ମାସ ମାସ ଧରି ଲାଗି ରୁହେ, ତେବେ ଆମେ ଏହାକୁ ଡିପ୍ରେସନ୍ ବୋଲି କହିଥାଉ। ଭାରତରେ ପ୍ରତି 10 ଜଣରେ ଜଣେ ଡିପ୍ରେସନର ଶିକାର ହୋଇଥାନ୍ତି। ଏହି ସମସ୍ୟା ମହିଳାମାନଙ୍କଠାରେ ପୁରୁଷମାନଙ୍କ ଅପେକ୍ଷା ବେଶୀ ମାତ୍ରାରେ ଦେଖାଦିଏ। ଏହା ମୁଖ୍ୟତଃ 20ରୁ 40 ବର୍ଷ ମଧ୍ୟରେ ଉଭୟ ପୁରୁଷ ଓ ସ୍ତ୍ରୀମାନଙ୍କଠାରେ ବହୁଳ ମାତ୍ରାରେ ଦେଖିବାକୁ ମିଳିଥାଏ। ଲକ୍ଷଣ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ଡିପ୍ରେସନର କେତେ ଗୁଡ଼ିଏ ଲକ୍ଷଣ। ଏହି ଡିପ୍ରେସନର ଲକ୍ଷଣ ଗୁଡ଼ିକ ହେଲା, ରୋଗୀର ମନ ବେଶୀ ଦୁଃଖ ରହିବ, ରୋଗୀ ଏକୁଟିଆ ରହିବାକୁ ଚେଷ୍ଟା କରିବ, ରୋଗୀର ଏକାଗ୍ରତା କମିଯିବ, ରୋଗୀର ଚିଡ଼ଚିଡ଼ା ମନୋଭାବ ବଢ଼ିଯିବ, ରୋଗୀକୁ କାମ କରିବାକୁ ଆଦୌ ଇଚ୍ଛା ହେବନି, ରୋଗୀ ଟିକେ ଟିକେ କାମରେ ହାଲିଆ ଅନୁଭବ କରିବ, ରୋଗୀ ତା ନିଜକୁ ହୋପଲେସ୍, ହେଲ୍ପଲେସ୍ ଓ ୱର୍ଥଲେସ୍ ମନେ କରିବ ଏବଂ ଅନେକ ସମୟରେ ରୋଗୀକୁ ଆତ୍ମହତ୍ୟାର ଭାବନା ଆସିବ। ରୋଗୀର ନିଦ କମିଯିବ ବା ବହୁତ ମାତ୍ରାରେ ବଢ଼ିଯିବ। ଏହା ଏକ ସାଧାରଣ ସମସ୍ୟା, ଯାହାକି ଦୀର୍ଘ ସମୟ ଧରି ଲାଗି ରୁହେ। କିଛି ମହିଳାମାନଙ୍କ ଠାରେ ଡେଲିଭରି ପରେ କିମ୍ବା ଗର୍ଭାଶୟର ଅପରେସନ୍ ପରେ ମଧ୍ୟ ଏହି ଡିପ୍ରେସନର ସମସ୍ୟା ଦେଖିବାକୁ ମିଳେ। ଯଦି ରୋଗୀର ଆତ୍ମୀୟ ସ୍ୱଜନ କେହି ହଠାତ୍ ମରିଯାଆନ୍ତି କୌଣସି କାରଣରୁ ବା କୌଣସି ପ୍ରକାର ବିପର୍ଯ୍ୟୟ ଘଟିଲେ, କିଛି ଲୋକଙ୍କର ଡିପ୍ରେସନ୍ ଆସିବାର ସମ୍ଭାବନା ଥାଏ। ରୋଗୀର ଭୋକ ମଧ୍ୟ ଏହି ସମସ୍ୟାରେ କମିଯାଏ। ଯଦି ରୋଗୀର ଉପଯୁକ୍ତ କାଉନସିଲିଂ, ଚିକିତ୍ସା ଏବଂ ଆବଶ୍ୟକ ହେଲେ ଫ୍ୟାମିଲି କାଉନସିଲିଂ କରି ତା'ର ପ୍ରକୃତ କାରଣକୁ ସର୍ଟ ଆଉଟ୍ କରା ନଯାଏ, ତେବେ ଏହି ସମସ୍ୟା ବଢ଼ିଯାଇଥାଏ। ତେଣୁ ରୋଗୀଠାରୁ ବେଶୀ ଦାୟିତ୍ୱ ଏହି ସମସ୍ୟାରେ ରୋଗୀର ପରିବାରରେ ଥିବା ଆତ୍ମୀୟ ସ୍ୱଜନଙ୍କର ହୋଇଥାଏ। ମାତ୍ର ଅନେକ କ୍ଷେତ୍ରରେ ରୋଗୀର ଆତ୍ମୀୟ ସ୍ୱଜନଙ୍କର ଉପଯୁକ୍ତ ଯତ୍ନର ଅଭାବରୁ ଏହି ସମସ୍ୟା ବଢ଼ି ବଢ଼ି ଚାଲିଥାଏ। କାରଣ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ସମସ୍ୟାର କେତେ ଗୁଡ଼ିଏ ପ୍ରମୁଖ କାରଣ। ଡିପ୍ରେସନର ପ୍ରମୁଖ କାରଣଟି ହେଲା, ଆମ ମସ୍ତିଷ୍କରେ କ୍ଷରଣ ହେଉଥିବା ଏକ ପ୍ରକାର ହରମୋନ୍ ସେରୋଟୋନିନ୍ର ମାତ୍ରା କମିଯିବା ଫଳରେ ଏହି ସମସ୍ୟା ହୋଇଥାଏ। ସେକେଣ୍ଡ କଜ୍ ହେଲା ଷ୍ଟ୍ରେସଫୁଲ୍ ସିଚୁଏସନ୍ ଏବଂ ଜିନ୍ଗତ ସମସ୍ୟା। ଥାର୍ଡ଼ କଜ୍ ହେଲା ନିଶା ସେବନ, ଯଥା ମଦ, ଗଞ୍ଜେଇ ଆଦି ଡ୍ରଗ୍ସ ସେବନ କରୁଥିବା ବ୍ୟକ୍ତିଙ୍କୁ ଏହି ସମସ୍ୟା ଦେଖାଦେଇପାରେ। ଫୋର୍ଥ ବା ଶେଷ କଜ୍ଟି ହେଲା, ଯଦି କେହି ରୋଗୀ ମଲ୍ଟିପୁଲ୍ ଡିଜିଜ୍ରେ ଆକ୍ରାନ୍ତ ହୋଇ ବହୁତ ଗୁଡ଼ିଏ ମେଡ଼ିସିନ ଲମ୍ବା ସମୟ ଧରି ଖାଉଥାନ୍ତି, ତେବେ ମଧ୍ୟ ସେମାନଙ୍କୁ ଏପରି ସମସ୍ୟା ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ଏପରି ସମସ୍ୟା ଥିଲେ ଆଦୌ ଡରନ୍ତୁ ନାହିଁ। ଏହାର ଉପଯୁକ୍ତ ହୋମିଓପ୍ୟାଥିକ୍ ଚିକିତ୍ସା କରାନ୍ତୁ, ରୋଗୀର ଯତ୍ନ ନିଅନ୍ତୁ। ଆଶା ରୋଗୀର ସମ୍ପୂର୍ଣ୍ଣ ସମସ୍ୟା କମିଯିବ।
ନିରାକରଣ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେତେ ଗୁଡ଼ିଏ ନିରାକରଣ ବିଷୟରେ ବା ଆପଣମାନେ ମେଡ଼ିସିନ ସହିତ ରୋଗୀକୁ ଆଉ କେତେ ପ୍ରକାର ଘରେ ସାହାଯ୍ୟ କରିପାରିବେ। Number 1, physical exercise. Minimum 30 minutes physical exercise ବା ୱାକିଂ ନିହାତି ଜରୁରୀ। ରୋଗୀକୁ ମାନସିକ ଚାପଠାରୁ ଦୂରେଇ ରଖିବେ ବା ସେ ନିଜକୁ ଦୂରେଇ ରଖିବ। ନିଶାଠାରୁ ଦୂରେଇ ରହିବେ। ରୋଗୀର ମନ ଭିତରେ ଯଦି କୌଣସି ଗୁପ୍ତ କଥା ଥାଏ, ଏହା ସେ ଘରର ଅନ୍ୟ ସଦସ୍ୟମାନଙ୍କୁ ସେୟାର କରିବାକୁ ଅନୁରୋଧ। Avoid fast food and excess non-veg. Make friendship ବା ଏକୁଟିଆ ରହିବାକୁ ଆଦୌ ଚେଷ୍ଟା କରିବେ ନାହିଁ। ବେଳେବେଳେ ଦେଖାଯାଏ, ଆମେମାନେ ଆମ ପିଲାମାନଙ୍କ ଠାରୁ ପାଠପଢ଼ାରେ ବହୁତ କିଛି ଆଶା ବା ତା'ର ଟ୍ୟାଲେଣ୍ଟ କେମିତି ଭଲ ହେବ, ଏହାର ବହୁତ ଆଶା ରଖି ପିଲା ଉପରେ ପ୍ରେସର ପକାଇଥାଉ, ଯାହାର ପରିଣାମ କି ଆମେ ପ୍ରତ୍ୟେକ ଦିନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଘଟୁଥିବା ଆତ୍ମହତ୍ୟାର ଭିଡ଼ିଓ ସୋସିଆଲ ମିଡ଼ିଆରୁ ଦେଖୁଛେ। ତେଣୁ ଏପରି ପ୍ରେସରାଇଜ୍ ଆପଣଙ୍କର ପିଲାଙ୍କୁ ଆଦୌ କରନ୍ତୁ ନାହିଁ। ପିଲା ଆପଣଙ୍କୁ ଯେତିକି ରେଜଲ୍ଟ ଦେଉଛି, ସେଥିରେ ଖୁସି ରୁହନ୍ତୁ, ତାକୁ ଏନକରେଜ୍ କରାନ୍ତୁ। କୌଣସି ପ୍ରକାର ଚାପ ବା ମନ ଦୁଃଖ ତା ପାଖରେ ଦେଖାନ୍ତୁ ନାହିଁ କି ଛୁଆକୁ ଗାଳି ମାଡ଼ ଆଦି ପନିସମେଣ୍ଟ ଦିଅନ୍ତୁ ନାହିଁ। Do not give threatening and punishment to your child for mistake in studies. Make friendly mixing with your child always. ଛୋଟ ପିଲା ହେଲେ ମଧ୍ୟ ଏପରି ସମସ୍ୟା ଯଦି ନୋଟିସ୍ କରୁଛନ୍ତି, ତେବେ ଆମ ପାଖକୁ କାଉନସିଲିଂ ପାଇଁ ଆଣନ୍ତୁ। ଆପଣଙ୍କର ସମସ୍ୟା ନିଶ୍ଚୟ ସମାଧାନ ହେବ। Try to avoid mobile as possible as from your child. A depression ସମସ୍ୟାରେ ଔଷଧ ଅପେକ୍ଷା ରୋଗୀର ମନକୁ ବୁଝି ତାର କ'ଣ ପ୍ରକୃତ ସମସ୍ୟା ବାହାର କରାନ୍ତୁ ଓ ସ୍ଥଳ ବିଶେଷରେ ଆମର ସହଯୋଗ ନିଅନ୍ତୁ। ଆପଣଙ୍କର ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଟ୍ରିଟମେଣ୍ଟ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେତେ ଗୁଡ଼ିଏ ହୋମିଓପାଥିକ୍ ଟ୍ରିଟମେଣ୍ଟ ବିଷୟରେ। There are so many good homeopathic medicine are available for depression ଓ ସେଥିମଧ୍ୟରୁ କେତେ ଗୁଡ଼ିଏ ଭଲ ମେଡ଼ିସିନ ମୁଁ କହୁଛି, ମାତ୍ର ଆପଣଙ୍କ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଇବାକୁ ଅନୁରୋଧ। ସେଗୁଡ଼ିକ ହେଲା ଆକୋନାଇଟ୍ 30 4 ବୁନ୍ଦା କରି ସକାଳୁ ଥରେ, ଇଗ୍ନେସିଆ 30 5 ବୁନ୍ଦା କରି ସନ୍ଧ୍ୟାରେ ଥରେ ଏବଂ ଆର୍ଜେଣ୍ଟିନମ୍ ନାଇଟ୍ରିକମ୍ 30ରୁ 6 ବୁନ୍ଦା କରି ରାତିରେ ଶୋଇବା ପୂର୍ବରୁ ଥରେ। ଏପରି କିଛି ଦିନ ଆପଣଙ୍କ ରୋଗୀକୁ ଦିଅନ୍ତୁ। ଆଶା ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯିବ। ମାତ୍ର ଏକ ଅନୁରୋଧ, ରୋଗୀକୁ ମୁଁ କହିଥିବା କେତେ ଗୁଡ଼ିଏ ନିରାକରଣ ଏବଂ ତା'ର କାରଣ ଏବଂ ତା'ର ପ୍ରକୃତ ସମସ୍ୟାକୁ ଘରର ସମସ୍ତ ପରିବାରଙ୍କୁ ଅନୁରୋଧ, ତା'ର ସମସ୍ୟାକୁ ବୁଝନ୍ତୁ, ନିଜର ଭାବି ତା'ର ଯତ୍ନ ନିଅନ୍ତୁ। ନିଶ୍ଚିତ ରୂପେ ଆଶା ଆପଣଙ୍କର ରୋଗୀର ବା ସମ୍ପର୍କୀୟର ବା ଛୁଆର ସବୁ ସମସ୍ୟା ସମାଧାନ ହୋଇଯିବ। ନମସ୍କାର। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟସ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବେ। Thank you.